ଏଏନସି ମାହାଙ୍ଗା ଡବଲ ମର୍ଡର ଘଟଣା, ପ୍ରତାପଙ୍କ ବିରୋଧରେ 302, 506, 120 ବି ଭଳି ସଙ୍ଗୀନ ଦଫା ଲାଗିଛି। ବିଜେପି ନେତା କୁଳମଣି ବରାଳ ଓ ଦିବ୍ୟ ସିଂହ ବରାଳଙ୍କୁ ହତ୍ୟା ମାମଲାରେ ପ୍ରତାପ ଏକ ଅଭିଯୁକ୍ତ ଅଟନ୍ତି ବୋଲି ଅଭିଯୋଗ କରିଥିଲେ ଅଭିଯୋଗକାରୀ ରଞ୍ଜିତ ବରାଳ। ହାଜର ହେଲେନି ବିଧାୟକ ପ୍ରତାପ ଜେନା। ନିଜ ଓକିଲଙ୍କ ଜରିଆରେ ଜେଏମ୍ଏଫ୍ସି ସାଲେପୁରରେ ପକ୍ଷ ରଖିଥିଲେ ପ୍ରତାପ। ସିଆର୍ପିସି 205 ଧାରାରେ ଆବେଦନ କଲେ ପ୍ରତାପଙ୍କ ଓକିଲ। ବ୍ୟକ୍ତିଗତ ହାଜିରାକୁ ବାଦ ଦେବାକୁ ସିଆର୍ପିସି 205ରେ ଆବେଦନ। ମାହାଙ୍ଗା ଡବଲ ମର୍ଡର ମାମଲାରେ କୋର୍ଟଙ୍କ ସମନ ପରେ ହାଜର ହେଲେନି ବିଧାୟକ ପ୍ରତାପ ଜେନା।
ଆଜିର 1CC case number 11/2023ରେ judicial magistrate first class ସାଲେପୁରଙ୍କର issue ହେଇଥିବା ନୋଟିସ୍ ବଳରେ ଆମେ ପ୍ରତାପ ବାବୁଙ୍କ ତରଫରୁ ଆଜି କୋର୍ଟରେ ଆପିୟର କଲୁ ଏବଂ 205 ସିଆର୍ପିସିର ଏକ ପିଟିସନ ଦାଖଲ କଲୁ ଏବଂ ସେଥିରେ ମଧ୍ୟ ଅପରପକ୍ଷ ତାଙ୍କ ଜବାବ ଦାଖଲ କଲେ ଏବଂ ଏଇ ଉଭୟ ପିଟିସନକୁ ଶୁଣାଣି ପାଇଁ 2 ସପ୍ତାହ ପରେ ଧାର୍ଯ୍ୟ ରଖିବା ପାଇଁ, ଡେଟ୍ ରଖାଯିବା ପାଇଁ ଆମେ ଅନୁରୋଧ କରିଛୁ।
ଗତକାଲି ସାଲେପୁର ଜେଏମ୍ଏଫ୍ସିଙ୍କ ନୋଟିସ୍ କ୍ରମେ ଗତକାଲି ପ୍ରତାପ ଜେନାଙ୍କର ସାଲେପୁର କୋର୍ଟରେ ହାଜର ହେବା ପାଇଁ ତାରିଖ ଧାର୍ଯ୍ୟ ଥିଲା। କିନ୍ତୁ ସେ କୌଣସି କାରଣ ଦର୍ଶାଇଲେ ଯେ ମେଡ଼ିକାଲରେ ଟ୍ରିଟମେଣ୍ଟ ହେଉଛନ୍ତି, ଯେଉଁଥିପାଇଁ କି ଟାଇମ୍ ଦେଇ ସେ ଓକିଲଙ୍କ ଥ୍ରୁରେ 205 ପିଟିସନ୍ ଦେଇକରି ହାଜର ହେବା ପାଇଁ ପ୍ରାର୍ଥନା କଲେ ଏବଂ ସେଥିରେ ତାଙ୍କ ତରଫରୁ ଓକିଲ ସିନିୟର ଆଡ଼ଭୋକେଟ୍ ମିଲନ କାନୁନଗୋ ଏବଂ ସାଲେପୁର କୋର୍ଟର ବିଜୟ କେତନ ନାୟକ ରହିଥିଲେ। ଏବଂ ସେମାନେ ଯେତେବେଳେ 205 ପିଟିସନ୍ ଦେଲେ, ଆମେ କମ୍ପ୍ଲେନାଣ୍ଟଙ୍କ ତରଫରୁ, ରଞ୍ଜିତ ବରାଳଙ୍କ ତରଫରୁ ସାଙ୍ଗେ ସାଙ୍ଗେ ତାର ଜବାବ ଦେଇଥିଲୁ ଏବଂ କେସ୍ଟା ଶୁଣାଣି ହେବା ପାଇଁ ଧାର୍ଯ୍ୟ ହେବା ପାଇଁ ନିଷ୍ପତ୍ତି ଥିଲା।
ନିଜ ଓକିଲଙ୍କ ଜରିଆରେ ଜେଏମ୍ଏଫ୍ସିରେ ପକ୍ଷ ରଖିଥିଲେ ପ୍ରତାପ। ସେ ଏକ ମାସ ପାଇଁ ଭୁବନେଶ୍ୱର ସ୍ଥିତ ଏକ ଘରୋଇ ମେଡିକାଲରେ ଶଯ୍ୟାଶାୟୀ ନେଇ ବ୍ୟକ୍ତିଗତ ହାଜିରାକୁ ବାଦ ଦେବାକୁ ସିଆର୍ପିସି 205ରେ ଆବେଦନ କରିଛନ୍ତି। ସେପଟେ ପ୍ରତାପଙ୍କ ଆବେଦନ ଗ୍ରହଣ ନ କରିବାକୁ ପ୍ରତିପକ୍ଷ ରଞ୍ଜିତ ବରାଳ ନିଜ ଓକିଲଙ୍କ ଜରିଆରେ ସିଆର୍ପିସି 210(2ର ଆବେଦନ କରିଛନ୍ତି। ଉଭୟ ପକ୍ଷଙ୍କ ଆବେଦନ ଉପରେ ଶୁଣାଣି କରି ମାନ୍ୟବର ଜେଏମ୍ଏଫ୍ସି ସାଲେପୁର 2 ସପ୍ତାହ ସମୟ ଦେବା ସହ 18/11/2023କୁ ଶୁଣାଣି କରିବା ପାଇଁ ସମୟ ଧାର୍ଯ୍ୟ କରିଛନ୍ତି। ମାହାଙ୍ଗାରୁ ରଞ୍ଜନ କୁମାର ବାରିକଙ୍କ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।